ସମ୍ପର୍କ କାହିଁ କେଉଁ କାଳରୁ। ଏହି ସମ୍ପର୍କ ଦେଖିଲେ ବନ୍ଧୁତ୍ୱର ପରିଭାଷା ସ୍ପଷ୍ଟ କରି ବୁଝି ହୁଏ। ବର୍ଷ ବର୍ଷ ଧରି ଗାଁରେ ରହିଛି ଏହି ନିଆରା ସମ୍ପର୍କ, ରହିଛି ବର୍ଷ ବର୍ଷର ବନ୍ଧୁତ୍ୱ, ଯାହା ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିହୁଏନି। ଜୟପୁର ବ୍ଲକ ଗଡ଼ପଦର ଗାଁରେ ବାଲିଯାତ୍ରା ହେବ। ଏନେଇ ପାଖ ଗାଁ ଏକାମ୍ବକୁ ଯାଇଛନ୍ତି ନିମନ୍ତ୍ରଣ ଦେବାକୁ। ବିଭିନ୍ନ ବାଦ୍ୟର ତାଳେ ତାଳେ ନାଚି ନାଚି ଯାଉଛନ୍ତି ନିମନ୍ତ୍ରଣ ନେଇ। ଗାଁ ଭିତରେ ପ୍ରବେଶ କରିବା ମାତ୍ରେ ଏକମ୍ବା ଗାଁର ଲୋକମାନେ ମଧ୍ୟ ଆସିଥିବା ଅତିଥିଙ୍କ ଗୋଡ଼ ଧୋଇ, ମୁଣ୍ଡିଆ ମାରି, ହୁଳୁହୁଳି ପକେଇ ଗାଁ ଭିତରକୁ ପାଛୋଟି ନେଉଛନ୍ତି। ପରିବାରର ଛୋଟ ଛୋଟ ପିଲାମାନେ ଅତିଥିଙ୍କ ପାଦ ଛୁଇଁ ମୁଣ୍ଡିଆ ମାରୁଛନ୍ତି। ଗାଁ ଭିତରକୁ ପ୍ରବେଶ କରିବା ପରେ ଗାଁ ମନ୍ଦିର ନିକଟକୁ ପାଛୋଟି ନେବା ସହ ସେଠାରେ ଖାଇବା ପିଇବାର ଆସର ଜମୁଛି।
ଏହା ହେଉଛି ଆମ ଦୁଇ ଗାଁ ମଧ୍ୟରେ ବନ୍ଧୁତ୍ୱର ମିଳନ। ଆମେ ଯେଉଁଟାକି ସଙ୍ଗାତ ଗାଁ ବୋଲି ଆମେ ଆମର ଇଆଡ଼ର ଲୋକାଲ ଭାଷାରେ ସଙ୍ଗାତ ବୋଲି ଯେଉଁ କହୁଛନ୍ତି, ଯେଉଁ ଫ୍ରେଣ୍ଡସିପ୍ ବୋଲିକି ଯେଉଁ କୁହାହେଉଛି, ସେଇ ଗାଁଟା ହେଉଛି ଆମର ଦୁଇଟି ଗାଁ, ଗଡ଼ପଦର ଆଉ ଏକମ୍ବା। ଆମର ଏଇଠି ଯେଉଁ ଆସିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆମର 5 ବର୍ଷରେ ଥରେ ଗୋଟେ ବାଲିଯାତ୍ରା ଅନୁଷ୍ଠିତ ହୁଏ।
ମୁଁ ଦୀର୍ଘ 20-24 ବର୍ଷ ହେଲାଣି ଏଠି ବୋଉ ଖଟି ଆସିଛି। 24 ବର୍ଷ ଦେଖୁଛି ଯେ ଆଉ ଆମର ସଙ୍ଗାତ ଗାଁ ହେଉଛି ଗଡ଼ପଦର ଆଉ ଏକମ୍ବା ସଙ୍ଗାତ ଗାଁ। ସେଥିରେ ନେଇକି ବାଲିଯାତ୍ରା ପାଇଁ ଆମେ ନିମନ୍ତ୍ରଣ କରି ଡାକିଛୁ ସଙ୍ଗାତ ଗାଁ ଲୋକକୁ। ସେମାନେ ଆସିଛନ୍ତି, ଗୋଡ଼ ହାତ ଧୋଇକି ଆମେ ନିମନ୍ତ୍ରଣ ଡାକିଛୁ।
ଏକମ୍ବା ଗାଁର 300 ପରିବାର ଓ ଗଡ଼ପଦର ଗାଁର 260 ପରିବାର ମଧ୍ୟରେ ଦୀର୍ଘ ବର୍ଷରୁ ରହିଛି ବନ୍ଧୁତ୍ୱର ସମ୍ପର୍କ। ରାଜା ରାଜୁଡ଼ା କାଳରୁ ରହିଆସିଥିବା ଏହି ଅତୁଟ ସମ୍ପର୍କ ଆଜି ବି ବଞ୍ଚି ରହିଛି, ଆଉ ବର୍ତ୍ତମାନର ପିଢ଼ି ମଧ୍ୟ ତାକୁ ପାଳନ କରୁଛନ୍ତି। ଗାଁରେ ପୂଜାର୍ଚ୍ଚନା ହେଉ କି ବାହାଘର କି ଯାନିଯାତ୍ରା, ଉଭୟ ଗାଁକୁ ଦିଅନ୍ତି ଏଭଳି ନିମନ୍ତ୍ରଣ। ବନ୍ଧୁଙ୍କ ପାଖରେ କେହି ଛୋଟ ବଡ଼ ନାହିଁ କି ଜାତି ଅଜାତି ନାହିଁ। ଉଭୟଙ୍କ ସୁଖ ଦୁଃଖରେ ଉଭୟ ସହଯୋଗ କରି ଆସୁଛନ୍ତି।
ଏଇଟା ଗାଁକୁ ଗାଁ, ତାଙ୍କର ଗୋଟେ 250 ଘର, ଆମର ଗୋଟେ 300 ଘର, ମାନେ 300 ତାଙ୍କର ସବୁ ଆସିକିରି ଯେଉଁ ପ୍ରକାର ଅଛି ପୂର୍ବପୁରୁଷରୁ ଅଛି ଏଇଟା 100 ସାଙ୍ଗମାନେ ସବୁ ସେ ସେତେବେଳେ ବାନ୍ଧିଛନ୍ତି, ଆମେ ବି ଜାଣିନୁ।
ବାଜା ଧରି ଡାକିବାକୁ ଗଲୁ, ଗୋଟେ କିଲୋମିଟର ଆଗକୁ ଗଲୁ, ତାଙ୍କମାନଙ୍କୁ ସ୍ୱାଗତ କରି ଆଣିଲୁ। ଆଣିକିରି ଗୋଡ଼ ଧୋଇଲୁ, ଗୋଡ଼ ଧୋଇକିରି ବସେଇବାକୁ କହିଲୁ। ଆହୁରି ଟିକେ ଜଳଖିଆ ପତ୍ର ଦେଇକିରି, ଚା ପାଣି ଦେଇକିରି ବସିଛନ୍ତି ଆଉ।
ବ୍ୟସ୍ତବହୁଳ ଜୀବନ ଭିତରେ ଭଲ ବନ୍ଧୁଟିଏ ସ୍ଥାୟୀ ହୋଇ ରହିବା କଷ୍ଟକର। ହେଲେ ଏହି ଦୁଇ ଗାଁ ମଧ୍ୟରେ ରହିଥିବା ଅତୁଟ ସମ୍ପର୍କ ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ଜୟପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତୀଶଙ୍କ ସହ ରମେଶ କୁମାର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।